ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତେର୍ଦ୍ୱିଜା ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୋର୍ହୟଶିରାଦୟଃ। କୌର୍ମ୍ୟଂ ମାତ୍ସ୍ୟଂ ନାରସିଂହಂ ବାମନଂ ଚ ଜଗତପତେ କ୍ଷୀରୋଦମଥନଂ ତଦ୍ବତ ଅମୃତାର୍ଥେ ଦିବୌକସା। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି ନୈମିଷାରଣ୍ୟରେ ସନକାଦି ମୁନିମାନଙ୍କ ସମ୍ମୁଖରେ, ମୁନିଗଣ, ଏ ପବିତ୍ର ଭକ୍ତ ଚରିତ, ତା ସହିତ ଭଗବତ ଚରିତ୍ର, ପ୍ରହ୍ଲାଦ ଓ ନୃସିଂହ, ଆମେ ପ୍ରସଙ୍ଗ କ୍ରମେ ଆଲୋଚନା କଲେ ଭଗବାନ ନୃସିଂହଙ୍କର ଆବିର୍ଭାବ, ତେଜ, ଅଦ୍ଭୁତ ରୂପ ଏବଂ ଅତ୍ୟୁଗ୍ର ଭାବ। ଭଗବାନଙ୍କର ତେଜର, ବୀର୍ଯ୍ୟର, ଉଗ୍ରତାର ସୀମା ନାହିଁ, ସେ ଅସୀମ। ତାର କିଞ୍ଚିତ ଆଭାସ, କିନ୍ତୁ ଏହି ତେଜ କେତେ ମହାନ, ଏହା କିପରି ଉଗ୍ର, କିପରି ଭୟାନକ, ଏ ରୂପରେ ଅଳ୍ପ ମାତ୍ର ଆଭାସ ମିଳିଛି। ଅଳ୍ପ ଆଭାସ ମିଳିଛି ଯେ ଯାହାର ଭ୍ରୁକୁଟି କୁଞ୍ଚନ ମାତ୍ରେ ମାୟା କୋଟି କୋଟି ବ୍ରହ୍ମାଣ୍ଡ ଧୂଳିସାତ କରିଦିଏ, ଯାହାର ଭ୍ରୁଭଙ୍ଗ ନିର୍ଦ୍ଦେଶ ମାତ୍ରେ ମାୟା ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରି ତୋଳେ, ଏ ସେଇ ଶକ୍ତିର ସାମାନ୍ୟ ପ୍ରକାଶ, ତାର ଉଗ୍ରତାର ସାମାନ୍ୟ ପ୍ରକାଶ। ଆମେ ଜାଣିଛେ ପରତତ୍ଵ ପରମେଶ୍ୱର ବଡ଼ ଆନନ୍ଦମୟ, ବଡ଼ ଭାବମୟ, ବଡ଼ ସୁଖମୟ। ଅନେକ ସମୟରେ ଆମେ ନିର୍ଣ୍ଣୟ କରୁଛେ ଶାସ୍ତ୍ରମାନଙ୍କୁ ଆଶ୍ରୟ କରି ପରତତ୍ଵ ଭଗବତ ପଦାର୍ଥ କେଉଁଥିରେ ନିର୍ମିତ? ଆନନ୍ଦରେ ନିର୍ମିତ, ଆନନ୍ଦରେ ନିର୍ମିତ। ଆନନ୍ଦ ଚିନ୍ମୟ ରସ ପ୍ରତିଭାବି ତାଭି ତାଭି ଏବ ନିଜ କଳା ତୟାଭି, ବ୍ରହ୍ମ ସଂହିତାରେ କହୁଛନ୍ତି। ଆନନ୍ଦ, ଚିନ୍ମୟ, ରସ, ତିନିଟା ଜିନିଷର ସମାହାର ଯିଏ, ତା ଭିତରେ ତିନିଟା ବସ୍ତୁ ମିଳିବ: ଆନନ୍ଦ, ଚେତନା, ଜୀବନ୍ତତ୍ଵ ଏବଂ ରସମୟତ୍ୱ। ତାର ଟିକିଏ କଳା ବିଶ୍ୱରେ କାହା ଭାଁ ପ୍ରକାଶ ପାଏ। ସେ କେତେ ବଡ଼ ତାର କୌଣସି ସୀମା ନାହିଁ, କୌଣସି ନିର୍ଣ୍ଣୟ କରିହେବନି ଯେ ଏତେ ବଡ଼। ସେଇ ବସ୍ତୁ ଯଦି ଆନନ୍ଦମୟ, ତାହେଲେ ଉଗ୍ର ବିଭତ୍ସ ରୂପ, କାଲି ଯାହା ବର୍ଣ୍ଣନା ଆମେ 2 ଦିନ ଧରି ଶୁଣିଲେ, ଇଏ କଣ? ଇଏ ମଧ୍ୟ ତାର ଅଙ୍ଗ, ତାର ଅଂଶ। ଆମେ ଜାଗତିକ ଭାବରେ ଆନନ୍ଦ ବୋଇଲେ ଗୋଟେ ଜିନିଷକୁ ବୁଝୁଛୁ, ଇଏ ଆମକୁ ସୁଖ ପ୍ରଦାନ କରୁଛି। କିନ୍ତୁ ଆନନ୍ଦର ମୂଳ ଉତ୍ସ ହେଉଛି ରସ, ଏବଂ ଭଗବାନ ହେଉଛନ୍ତି ରସର ସମାହାର। ରସର ସମାହାର କଣ ନା, ରସ ଅନେକ ପ୍ରକାରର ଥିବାରୁ ରସ ଅନେକ ପ୍ରକାରର ଅଛି। ସମସ୍ତ ରସର ଏକତ୍ରୀକରଣ, ଗେଟ୍ ଟୁଗେଦର, ସମାହାର। ଆମେ ପୂର୍ବରୁ ଆଲୋଚନା କରିଛେ ରସ ନବଧା। ଯେପରି ଭକ୍ତିର ଅଙ୍ଗ ନବଧା, ଆମେ ନବଧା ଭକ୍ତି ବୋଲି କହୁଛୁ, ପଞ୍ଚବିଧା ମୁକ୍ତି ବୋଲି କହୁଛୁ, ନାଇଁ କି? ଚତୁର୍ବିଧା ଅପବର୍ଗ ବୋଲି କହୁଛୁ, ଚତୁର୍ବର୍ଗ ଏମିତି ସବୁ ରହିଛି ଜାତି ବିଭାଗ। ସେମିତିକା ରସ ନଅ ଭାଗ ଆମେ ପୂର୍ବରୁ ଆଲୋଚନା କରିଛୁ, କିଛି ନୂଆ କଥା ନୁହେଁ। ହଁ, ସେଇ ରସ ଯୋଉ ନଅଟି ରସ, ହାସ୍ୟ, ଅଦ୍ଭୁତ, ଶୃଙ୍ଗାର, ଭୟାନକ, ବିଭତ୍ସ, ଶାନ୍ତ, କରୁଣ, ବୀର, ଆଉ ଗୋଟିଏ କଣ ରହିଲା? ହଁ, ଏମିତି ନବବିଧ ରସ, ହାସ୍ୟ, ଅଦ୍ଭୁତ, ଶୃଙ୍ଗାର, ବୀର, କରୁଣ, ଶାନ୍ତ, ବିଭତ୍ସ, ଭୟାନ, ରୌଦ୍ର, ଆଉ ଗୋଟେ ରହିଗଲା ରୌଦ୍ର। ନଅଟି ରସ। ଇଏ ନଅଟି ରସ ପୂର୍ଣ୍ଣ ହେଲେ ପୂର୍ଣ୍ଣ ପୁରୁଷୋତ୍ତମ। ଭଗବାନଙ୍କର ଯେତେ ଅବତାର ଅଛି, ଏ ନଅଟା ରସ ବା ପୂର୍ଣ୍ଣତା ତିନି ଅବତାରରେ ଆମେ ପାଉଛୁ। ଭଗବାନଙ୍କର ତିନୋଟି ଅବତାରରେ ପାଉଛୁ। ଭଗବାନଙ୍କର ଅନନ୍ତ ଅବତାର, ଆମେ ଯଦିଓ 10-20ଟା ଜାଣୁ, ଅନନ୍ତ ଅବତାର, ତା ଭିତରେ ତିନୋଟି ଅବତାରରେ ଭଗବାନଙ୍କର ପରିପୂର୍ଣ୍ଣ ଶକ୍ତି ଗୋଲକରୁ ଅବତୀର୍ଣ୍ଣ ହୋଇ ଆସିଛି। ଯେପରି ଚନ୍ଦ୍ରମାର ସବୁ ଅଂଶ ଆମେ ପ୍ରତିଦିନ ଦେଖିବାକୁ ପାଉନା, କେବଳ ପୂର୍ଣ୍ଣିମା ଦିନ ଦେଖୁ। ଚନ୍ଦ୍ରମାର ସବୁ ଅଂଶ, ତାର ସମୁଦାୟ ଅଙ୍ଗ କେବଳ ପୂର୍ଣ୍ଣିମା ଦିନ ଆମକୁ ଦେଖିବାକୁ ମିଳେ। ଅନ୍ୟ ଦିନ ମାନଙ୍କରେ କିଛି ଅଂଶ ଲୁଚିଥାଏ, କିଛି ଅଂଶ ଦୁଶୁଥାଏ, ନାଇଁ କି? ସେମିତି ଭଗବାନଙ୍କର ଅବତାର ମାନଙ୍କରେ ଭଗବାନଙ୍କର ସବୁତକ ତେଜ, ସବୁତକ ଶକ୍ତି ଦୁଶେ ନା। ସବୁ ଅବତାରରେ କିଛି ଦୁଶେ ଆଉ କିଛି ଲୁଚିକିରି ଥାଏ, ଅଦୃଶ୍ୟ ଅନନୁଭବ ଭାବରେ ଥାଏ, ଲୋକେ ସମାଜରେ ଅନୁଭବ କରିପାରନ୍ତିନି। ପୂର୍ଣ୍ଣିମା ଦିନ ଯେମିତି ଚନ୍ଦ୍ରର ସବୁତକ ଅଙ୍ଗ ଦୁଶେ ଆଉ କିଛି ଲୁଚି ଥାଏ ନା, ସେମିତି ଭଗବାନଙ୍କର ସବୁତକ ତେଜ। ଏଠି ସବୁତକ କହିଲେ ସେ ତ ଅସୀମ ଅନନ୍ତ, ହଁ, ତେଣୁ ସବୁତକ କହିଲେ ସୀମା ନିର୍ଣ୍ଣୟ ହେଇଗଲା ଭଳିଆ ଆମକୁ ଅନୁଭବ ହଉଛି। ନାଇଁ, ସବୁତକ କହିଲେ ସୀମା ନିର୍ଣ୍ଣୟ ହଉନି, ଆମ ବୁଦ୍ଧିରେ ହେଇଯାଉଛି, ଆମ ବୁଦ୍ଧିରେ ହେଇଯାଉଛି। ହଁ, କାହିଁକି ନା ଭଗବତ ତତ୍ତ୍ୱକୁ ପ୍ରାକୃତ ଭାଷା ପ୍ରକାଶ କରିପାରିବନି। ପ୍ରାକୃତ ଭାଷାରେ ଏମିତି ଦୋଷ ରହିଯିବ, ପ୍ରାକୃତ ଭାଷାରେ ଏମିତି ଦୋଷ ରହିଯିବ। ବୈଦିକ ଭାଷା ହେଲେ ଠିକ ହବ। ଯାହା ହଉ, ସେ କଥା ଛାଡ଼ନ୍ତୁ। ତିନିଟି ଅବତାରରେ ଭଗବାନଙ୍କର ପୂର୍ଣ୍ଣ ସତ୍ତାର ଅନୁଭୂତି হয়, ପୂର୍ଣ୍ଣ ସ୍ୱରୂପର ଅନୁଭୂତି হয়। ତାହା ନୃସିଂହ, କୋଶଳପତି ଭଗବାନ ଶ୍ରୀରାମ ଆଉ ଦେବକୀନନ୍ଦନ ଭଗବାନ ଶ୍ରୀକୃଷ୍ଣ। ନୃସିଂହ, ରାମ, କୃଷ୍ଣ, ଏହା ତନ୍ତ୍ର ବାକ୍ୟ, ଜ୍ଞାନ ସଂକଳନୀ ତନ୍ତ୍ର, ଗୌତମୀୟ ତନ୍ତ୍ର ପ୍ରଭୃତି ମାନଙ୍କରେ ଲୁଚା କଥା ଯୋଉଟା ପ୍ରକାଶ କରିବା କଥା ନୁହଁ, କିଛି କିଛି ପ୍ରକାଶ କରିଛନ୍ତି। ନୃସିଂହ ରାମକୃଷ୍ଣେଷୁ ଷାଡ଼ଗୁଣ୍ୟଂ ପରିପୂରିତମ, ପରିପୂର୍ଣ୍ଣତମ ଭଗବାନ ବୋଲି କହୁଛନ୍ତି। ହଁ, ଏ ତିନୋଟି ଅବତାର ନୃସିଂହ, ରାମ ଆଉ କୃଷ୍ଣ। ତାହେଲେ ନୃସିଂହ ରାମକୃଷ୍ଣ ଭିତରେ କଣ କିଛି ପ୍ରଭେଦ ନାହିଁ? ଯଦି ତିନୋଟି ଆଗ ପରିପୂର୍ଣ୍ଣ, ତିନୋଟି ଆଗ କଣ ସମାନ? ହଁ, ସ୍ୱରୂପ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ, ତେଜ ଦୃଷ୍ଟିରୁ, ଭଗବତ୍ତା ଦୃଷ୍ଟିରୁ, ଐଶ୍ୱର୍ଯ୍ୟ ଦୃଷ୍ଟିରୁ ସବୁ ତିନିଟାକ ମୂର୍ତ୍ତି ସମାନ, କିଛି ପ୍ରଭେଦ ନାହିଁ। ଆଜ୍ଞା, ଭଗବତ କୋଟି ନିର୍ଣ୍ଣୟ କରିବା ଉଚିତ ନୁହେଁ। ଜଣେ ମହାତ୍ମାଙ୍କ ମୁହଁରୁ ମୁଁ ଶୁଣିଥିଲି ଯେ କେତେବେଳେ ହେଲେ ଭଗବତ କୋଟି ବୋଲେ ଯୋଉ ବିଚାର, ମୂର୍ତ୍ତି ତତ୍ତ୍ୱର ଅବତାର ତତ୍ତ୍ୱର ତୁଳନାତ୍ମକ ବିଚାର, ଏକୁ କୋଟି କହନ୍ତି ଓ ଗୁରୁ କୋଟି, ୟାକୁ କେବେ ହେଲେ ଆଲୋଚନା କରିବନି। ଏମିତି କୋଉଠି କୋଉଠି ସେ ଶୁଣିଲା ପରେ ବୋଲେ ତମେ ଏମିତି ଏମିତି ଜିନିଷ କହୁଛ ଯେ ଆଉ ଗୁରୁ କୋଟି ଈଶ୍ୱର କୋଟି ଅପରାଧ ହେଇଯିବ ହେରିକା, ସେଥିରେ ଅପରାଧର ବହୁ ସମ୍ଭାବନା ଅଛି, କରିବନି। ମୋର ସେ ବାକ୍ୟଟି ସମ୍ପୂର୍ଣ୍ଣ ମନେ ଅଛି ଆଉ ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସେ ମହାତ୍ମାଙ୍କର ବାକ୍ୟକୁ ଗ୍ରହଣ କରିଛି। ତଥାପି ଆମେ ତ ଭାଗବତଙ୍କୁ ଧରି ବସିଛେ, ତାଙ୍କ ଆଶ୍ରୟରେ ସେ ଯେଉଁ ପ୍ରେରଣା ହୃଦୟରେ ଦେଉଛନ୍ତି, ଯେଉଁଠି ଯାହା ଟିକେ ଟିକେ ପ୍ରୟୋଜନ ହେଉଛି ଆଲୋଚନା କରିଦେଉଛି। ନୃସିଂହ ରାମକୃଷ୍ଣ ତିନି ମୂର୍ତ୍ତି ଯଦି ସମାନ, କିଛି ପ୍ରଭେଦ ନାହିଁ କି? ଏଇ ଦୃଷ୍ଟିରୁ କିଛି ପ୍ରଭେଦ ନାହିଁ। ଶକ୍ତି, ସ୍ୱରୂପ, ତେଜ, ଭଗବତ୍ତା, ଐଶ୍ୱର୍ଯ୍ୟ ନାଇଁ କି କରୁଣା, ଏଥିରେ କିଛି ପ୍ରଭେଦ ନାହିଁ। ତିନି ମୂର୍ତ୍ତି ସମାନ, ତିନି ମୂର୍ତ୍ତି ସମାନ। ହଁ, କିନ୍ତୁ ଭାବ ଦୃଷ୍ଟିରୁ, ବୁଝିପାରିଲେ, ଭାବ ଦୃଷ୍ଟିରୁ ଟିକେ ଭେଦ ରହିଛି। ଅଛି ବାକ୍ୟ ତାରତମ୍ୟେନ ଜାୟତେ, କିଛି ତାରତମ୍ୟ ଅଛି। କୋଉ ଦୃଷ୍ଟିରୁ ଅଛି? ବଳ ଦୃଷ୍ଟିରୁ ନାହିଁ। ତିନି ଜଣଙ୍କର ବଳ ସମାନ, ତିନି ଜଣଙ୍କର ଭଗବତ୍ତା ସମାନ, ତିନି ଜଣଙ୍କର ଐଶ୍ୱର୍ଯ୍ୟ ସମାନ, ତିନି ଜଣଙ୍କର ଇତ୍ୟାଦି। କିନ୍ତୁ ଯେହେତୁ ଷାଡ଼ଗୁଣ୍ୟ, ତିନିଟା ଆଗରେ ଷାଡ଼ଗୁଣ୍ୟ ପରିପୂର୍ଣ୍ଣ, କଣ ତାରତମ୍ୟ ରହୁଛି ନୃସିଂହ ରାମକୃଷ୍ଣ ଭିତରେ? ତାରତମ୍ୟ ରହୁଛି ଭାବର, ଭାବର ତାରତମ୍ୟ ରହୁଛି ଟିକେ। ଭାବର ତାରତମ୍ୟ କଣ ରହୁଛି ନା, ଯେପରି ଆଷାଢ଼ ମାସର ପୂର୍ଣ୍ଣିମା ଚନ୍ଦ୍ର, କୁମାର ପୂର୍ଣ୍ଣିମାର ଚନ୍ଦ୍ର, ବୈଶାଖ ମାସର ପୂର୍ଣ୍ଣିମାର ଚନ୍ଦ୍ର, ତିନିଟାକ ପୂର୍ଣ୍ଣଚନ୍ଦ୍ର ନା ନାଇଁ? ତିନିଟାକ ପୂର୍ଣ୍ଣଚନ୍ଦ୍ର, ତିନିଟାକ ପୂର୍ଣ୍ଣଚନ୍ଦ୍ର କି ନାହିଁ? କିନ୍ତୁ ଆଷାଢ଼ ମାସର ଯୋଉ ପୂର୍ଣ୍ଣିମାର ଚନ୍ଦ୍ର, ସେ ଚନ୍ଦ୍ର ହଁ ପୂର୍ଣ୍ଣଚନ୍ଦ୍ର ହେଲେ ମଧ୍ୟ କେତେବେଳେ ଦୁଶୁଥିବ, କେତେବେଳେ ଲୁଚୁଥିବ, ନାଇଁ କି? ଜଳକଣା ଦ୍ୱାରା ଆଚ୍ଛାଦିତ ହେଇଥିବ, ଫାଳେ ଦୁଶୁଛି ତ ଫାଳେ ଦୁଶୁନି, ପୂର୍ଣ୍ଣଚନ୍ଦ୍ର। ବୈଶାଖ ମାସର ଯେ ପୂର୍ଣ୍ଣିମାର ଚନ୍ଦ୍ର, ପ୍ରଚୁର ଧୂଳିକଣା ଭର୍ତ୍ତି ହେଇଛି, ପବନରେ ଉଡ଼ିକିରି ଝାପ୍ସା ଝାପ୍ସା ଦୁଶୁଛି। କୁମାର ପୂର୍ଣ୍ଣିମାର ଯୋଉ ଚନ୍ଦ୍ର, ନା ଧୂଳିକଣା ଅଛି, ନା ଜଳକଣା ଅଛି, ନା ଆକାଶରେ ମେଘ ଅଛି, ଏକଦମ ସ୍ପଷ୍ଟ ଶରତଚନ୍ଦ୍ର। ହଉ, କଣ ବୁଝିପାରିଲେ ନା? ତିନିଟାକ ପୂର୍ଣ୍ଣଚନ୍ଦ୍ର ନାହିଁ କି? ତିନିଟାକ ପୂର୍ଣ୍ଣଚନ୍ଦ୍ର ହେଲେ ମଧ୍ୟ ଯେପରି ଆକାଶ ଗୁଣରୁ, ଏଟା ଆକାଶର ଦୋଷ ନା କଣ ଚନ୍ଦ୍ରରେ ପରିବର୍ତ୍ତନ ଅଛି କି? ଆକାଶ ଗୁଣଟା ଚନ୍ଦ୍ରମା ଉପରେ ଆରୋପିତ ହେଇ ବିବିଧ ଚନ୍ଦ୍ରମାଙ୍କୁ ଆମେ ତିନିଟା ଅଲଗା ଅନୁଭବ କଲେ। ଆଷାଢ଼ର ଚନ୍ଦ୍ରମାକୁ ଅଲଗା ଅନୁଭବ କଲେ, ପୂର୍ଣ୍ଣଚନ୍ଦ୍ରକୁ, ଶରତ କାଳର ପୂର୍ଣ୍ଣଚନ୍ଦ୍ରକୁ ଅଲଗା ଅନୁଭବ କଲେ, ବୈଶାଖ ସନ୍ଧ୍ୟାର ପୂର୍ଣ୍ଣଚନ୍ଦ୍ରକୁ ଅଲଗା ଅନୁଭବ କଲେ। କିନ୍ତୁ ଚନ୍ଦ୍ରମା ତିନିଟାକ ପୂର୍ଣ୍ଣିମାର ଚନ୍ଦ୍ରମା। ସେମିତି ନୃସିଂହ ରାମକୃଷ୍ଣ ଆଦି ମୂର୍ତ୍ତି ତତ୍ତ୍ୱ ସ୍ୱରୂପ ତତ୍ତ୍ୱ ସମାନ ରହିଲେ ମଧ୍ୟ ଭାବ ଦୃଷ୍ଟିରୁ ଟିକେ ଭିନ୍ନ ରହୁଛି। ସେ ଭାବଟା କିଦୃଶ ଭିନ୍ନ ରହୁଛି ନା, ଯୋଉ ନଅଟା ରସ, ନଅଟା ରସ, ରସ ବୈଶହ ବୋଲି ଶାସ୍ତ୍ର ନିର୍ଣ୍ଣୟ କଲେ, ସେ ରସମାନଙ୍କର ସମାହାର। ଏ ତିନି ମୂର୍ତ୍ତିରେ ତିନି ତିନିଟା ରସ ଦୁଶୁଛି, ଆଉ ଛଅ ଛଅଟା ରସ ଲୁଚିଛି। ଅଷ୍ଟମୀର ଚନ୍ଦ୍ରର ଯେମିତି 8 କଳା ଦୁଶୁଛି, 7 କଳା ଲୁଚିଛି। ସେଇଠି ଅଛି 7 କଳା, ଦୁଶୁନି ଆମକୁ। ଚନ୍ଦ୍ରରୁ ଫାଳେ ଆସିଛି କି? ଫାଳେ ପୂର୍ବ ଦିଗ ପାହାଡ଼ ଉପରେ ଥୁଆ ହେଇଛି। ଫାଳୁଟେ ଆକାଶକୁ ଆସିଲା, ଯୋଉ ଉଦୟଗିରିରେ ଚନ୍ଦ୍ରମା ଉଦୟ ହେଲେ, ଉଦୟଗିରିରେ ଉଦୟ ହୁଅନ୍ତି, ଅସ୍ତଗିରିରେ ଅସ୍ତ ହୁଅନ୍ତି ତ ସୂର୍ଯ୍ୟଚନ୍ଦ୍ର। ଉଦୟଗିରିରୁ ଯେତେବେଳେ ଉଦୟ ହେଲେ ଫାଳୁଟେ ଆସିଲା, ଆଉ ଫାଳୁଟେ ପାହାଡ଼ ଦେହରେ ଅଛି କି? ପୂର୍ଣ୍ଣଚନ୍ଦ୍ର ଆସିଛି, ଆମକୁ ଦୋଷୀ ସେଇଠି ଅଛି। ହଁ, ମୁଁ ମୁହଁକୁ ଢାଙ୍କିଦେଲେ ଯେମିତି ମୁହଁଟା କୁଆଡ଼େ ପଳେଇଯାଏନି, ଡାହାଣ ପଟ ଫାଳଟା ସେଇଠି ଅଛି, ଆପଣମାନଙ୍କୁ ଦେଖାଯାଉନି, ଫାଳେ ଦୁଶୁଛି ଫାଳେ ଦୁଶୁନି। ସେଭଳିଆ ଚନ୍ଦ୍ରମାର ଫାଳେ ଦୁଶୁଛି ଫାଳେ ଦୁଶୁନି, ସେଇଠି ଅଛି। ତଦ୍ରୂପ ନଅଟା ଆଗ ଗୁଣ ତିନି ମୂର୍ତ୍ତିରେ ଅଛି, ନଅଟା ଆଗ ଭାବ, ନଅଟା ଆଗ ରସ, ତିନିଟା ରସ ଦୁଶୁଛି, ଛଅଟା ରସ ଢାଙ୍କି ହେଇଛି। କାହିଁକି ନା ଈଶ୍ୱର ଇଚ୍ଛା। ସେ ତାଙ୍କର ଯେତିକି ଦେଖେଇବା କଥା ଜଗତକୁ ସେତିକି ଦେଖାଉଛନ୍ତି। ତାଙ୍କର ତ ଲୀଳା ଖେଳ ହର ଜଗତ, ତାର ତ କାର୍ଯ୍ୟକଳାପ ବିଚିତ୍ର ବିସ୍ମୟକର। ବ୍ରହ୍ମା ତ କହୁଛନ୍ତି, ପ୍ରଭୁ ଆପଣଙ୍କ କାର୍ଯ୍ୟକଳାପର ସତ୍ତା ମୁଁ ପାଉନି, ଆପଣ କଣ କରୁଛନ୍ତି, କଣ ଚାହୁଁଛନ୍ତି, କିମ୍ଭୂତ କିମାକାର, ମୁଁ କିଛି ଜାଣୁନି। ଆଉ ଆମେ କଣ ଜାଣିବା? ଏଇ ଯୋଉ ତିନୋଟି ରସ ଅନୁଭୂତ ହଉଛି, ଭଗବାନ ଜଗତକୁ ଦେଖାଉଛନ୍ତି, ଦେଖରେ ପିଲେ ମୁଁ ଏମିତିରେ, ଆଉ ଛଅଟା ଢାଙ୍କିଛନ୍ତି। ପ୍ରଭୁ ଆପଣ ନଅଟା ଆଗ ଏକା ବେଳକେ ଦେଖେଇ ଦେଲେନି, ହାତ ଖଣ୍ଡାଳ ତିନିଟା ଗୋଟେ ଜୀର୍ଣ୍ଣ କରିପାରିବୁନି, ନଅଟା ଆଗ ଗିଳିଦେବୁ, ଝାଡ଼ା ଫେରି ମରିବୁ। ୟା କାରଣ, ୟା କାରଣ। ତେଣୁ ଯାହା ସହିତ ଯିଏ ମ୍ୟାଚ୍ କରିବ ସେଇ ରସ ତିନୋଟି ଅନୁଭବ କରେ, ଆସ୍ୱାଦନ କରେ। ଝୁରୁ ମତେ ଏ ରସ ମାଧ୍ୟମରେ ମତେ ଝୁର ଅନୁଭବ କର। ତୋର ଦୁଃଖ ବିପଦରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମୂର୍ତ୍ତିର ପ୍ରକାଶ, ଜ୍ଞାନ ଉଚ୍ଚେତନା ଲାଭ କରିବା ପାଇଁ, ସଂସାରରୁ ଉଦ୍ଧାର ହେବା ପାଇଁ କି ଗୋଟିଏ ମୂର୍ତ୍ତିର ପ୍ରକାଶ, ସମଜାତୀୟ ଭାବ, ଭାବ, ପ୍ରେମ, ରସ, ଆନନ୍ଦ, ଔତ୍କର୍ଷ, ସେବା, କ୍ଷମା, ଦୟା ଇତ୍ୟାଦି ଗୁଣ ଗୁଡ଼ାକ ବଢ଼େଇବା ପାଇଁ ଗୋଟିଏ ମୂର୍ତ୍ତିର ପ୍ରକାଶ। ଯୋଉଠି ଯୋଉ ଭାବ ଗୁଡ଼ିକ ପରସ୍ପର ସହିତ ମିଶିଲେ ଉପାସକର ଅନ୍ତଃକରଣ ଭିତରେ ଏଇ ଭାବ ଜାତ କରେଇବେ, ସେ ମୂର୍ତ୍ତିରେ ସେ ଭାବ ଗୁଡ଼ିକ ଦେଖେଇଛନ୍ତି। ଏଣୁ ଆମର ଅତି ଉଚ୍ଚକୋଟୀର ଦାର୍ଶନିକ ଗଣ ଭଗବତ ସ୍ୱରୂପ ଭିତରକୁ ଭେଦ କରି ଭାବ ଓ ରସ ପର୍ଯ୍ୟନ୍ତ ଗତି କରିଥିବା। କାହିଁକି ଆମର ଇଞ୍ଜେକ୍ସନଟେ ଦିଆହଉଛି, ଛୁଞ୍ଚିଟା କଣ ହେଲା ନା ଚମଡ଼ାକୁ ଭେଦିଲା, ଚମଡ଼ାକୁ ଭେଦିକିରି ମାଂସ ପେଶିକି ଗଲା, ମାଂସ ପେଶିକି ପାର ହେଇ ଶିରକୁ ପେଶିଲା, ଶିର ପାର ହେଇ ଶିର ଭିତର ରକ୍ତକୁ ଗଲା। ସେଠି ଔଷଧ ଛଡ଼ା ଯୋଉଟା ହାଡ଼ ରସ ଭିତରେ ଦିଆହବ ସେ ସେତିକି ଭେଦ କରି ଭିତରକୁ ପଶିବ ତ। ସେମିତି ଭଗବତ ସ୍ୱରୂପର ଏତିକି ଅଭ୍ୟନ୍ତରକୁ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନେ କହୁଛନ୍ତି, ସେମାନଙ୍କର ନିର୍ଣ୍ଣୟ ଇଏ ଯୋଉ ତ୍ରିମୂର୍ତ୍ତି ନୃସିଂହ, ଏଇଟା ତନ୍ତ୍ର ଜିନିଷ ସବୁ ଗୁଡ଼ାକ, ନୃସିଂହ ରାମକୃଷ୍ଣେଷୁ ପୁରାଣରେ ଗୁଡ଼ା ଏତେ ଖୋଲା ହବନି, ପୁରାଣରେ ଗୁଡ଼ାକ ଏତେ ଖୋଲା ହବନି। ପୁରାଣରେ ଦେବଙ୍କର ପୁରାଣରେ ଯଶୋଦାଙ୍କର ଗୋଟିଏ ପୁଅ ନା ଝିଅଟିଏ, ତନ୍ତ୍ରରେ ପୁଅଟିଏ ଝିଅଟିଏ।
ତନ୍ତ୍ରରେ ଯଶୋଦାଙ୍କ ପେଟରୁ ପୁଅ ଝିଅ ଯୋଡ଼େ ଜନ୍ମ ହୋଇଛନ୍ତି, କିନ୍ତୁ ପୁରାଣରେ ଗୋଟିଏ ଜନ୍ମ ହୋଇଛନ୍ତି। ସେ ମଧ୍ୟ ଝିଅଟିଏ, ପୁଅଟି କଥା କୁହାହେଇନି, ପୁଅ ଟିକେ ଲୁଚେଇ ଦିଆହେଇଛି। ତନ୍ତ୍ରରେ ଆଉ ଟିକେ ଗହିରା ଲୋକ ପାଇଁ ତାଙ୍କ ଆଗରେ ଖୋଲା ହେଇଯାଇଛି। ନାରୀ ବେଲେ ସେଠି ସିନା ଖାଲି ଝିଅଟେ ଜନ୍ମ ହେଇଛି କହିବ, ପ୍ରକୃତରେ ପୁଅଟେ ଜନ୍ମ ହେଇଥିଲା, ତାକୁ ଲୁଚେଇକି ରଖିଥିଲା ଯଶୋଦା। ଝିଅଟାକୁ ଦେଖାଉଥିଲା, ପଦାରେ ଶୁଆଇଥିଲା, ଆଉ ଲୁଗା ଘୋଡ଼େଇକି ରଖିଥିଲା ପୁଅଟି, ସମସ୍ତେ ଜାଣିନାହାନ୍ତି। ସେମିତି ତନ୍ତ୍ରରେ କିଛି ଗହୀର କଥା, ଭିତର କଥା କୁହାଯାଏ। ହଁ, ବେଦ ବେଦାନ୍ତ ପୁରାଣ ସାମାନ୍ୟ ଗଣିକା ଆଇବା, ସର୍ବସାଧାରଣଙ୍କ ପାଇଁ ଏଗୁଡ଼ା କୁହାହଉଛି। ଏକ ଏକ ସାମ୍ଭବୀ ବିଦ୍ୟା ଗୁପ୍ତା କୂଳ ବଧୂରିବା, ବିଶେଷ ଲୋକମାନଙ୍କ ପାଇଁ ବି ତନ୍ତ୍ରଟା କୁହାହଉଛି। ବିଶେଷ ବିଶେଷ ଲୋକମାନଙ୍କ ପାଇଁ ତନ୍ତ୍ର, ସର୍ବସାଧାରଣଙ୍କ ପାଇଁ ପୁରାଣ। ଯାହା ହଉ, ତନ୍ତ୍ର ନିର୍ଣ୍ଣୟ କରୁଛନ୍ତି ଯେ ଏଇ ମୂର୍ତ୍ତିତ୍ରୟରୁ ଏ ଯୋଉ 9ଟି ରସ ଆମେ ଆଲୋଚନା କଲେ, ରୌଦ୍ର ବିଭତ୍ସ ଭୟାନକ ନୃସିଂହ ମୂର୍ତ୍ତିରେ, ବୀର କରୁଣ ଶାନ୍ତ ଶ୍ରୀରାମ ମୂର୍ତ୍ତିରେ, ହାସ୍ୟ ଅଦ୍ଭୁତ ଶୃଙ୍ଗାର ଶ୍ରୀକୃଷ୍ଣ ମୂର୍ତ୍ତିରେ, ତିନି ତିନିଟା ଲେଖେ ସମଜାତୀୟ ରସ ଗୁଡ଼ାକ। ରୌଦ୍ର ବିଭତ୍ସ ଭୟଙ୍କର ସମଜାତୀୟ ରସ, ହଁ, ବୀର କରୁଣ ଶାନ୍ତ ସମଜାତୀୟ ରସ, ହାସ୍ୟ ଅଦ୍ଭୁତ ଶୃଙ୍ଗାର ସମଜାତୀୟ ରସ। କିନ୍ତୁ ରସ ଦୃଷ୍ଟିରୁ ସିନା ମୂର୍ତ୍ତି ତିନିଟାରେ ପ୍ରଭେଦ ଅଛି। ଯାହା ହଉ, ବର୍ତ୍ତମାନ ନୃସିଂହଙ୍କ ପାଖରେ ସକଳ ଭଗବତ୍ତା ସାର୍ଗୁଣ୍ୟ ପରିପୂରିତ ଯୋଉ ନୃସିଂହ ବିରାଜମାନ କରିଛନ୍ତି ହିରଣ୍ୟକଶ୍ୟପର ସିଂହାସନ ଉପରେ, ହିରଣ୍ୟକଶ୍ୟପର ଅନ୍ତପୁଟା ଯିଏ ବେକରେ ଗୁଡ଼େଇ ହେଇ ବସିଛନ୍ତି, ହିରଣ୍ୟକଶ୍ୟପର ରକ୍ତ ଯାହାଙ୍କ ଶରୀରରେ ବିନ୍ଦୁ ବିନ୍ଦୁ ହେଇ ଲାଗିଛି, ଯାହାଙ୍କ ନଖ ସନ୍ଧିରେ ଖଣ୍ଡ ଖଣ୍ଡ ମାଂସ ଓହଳିଛି ହିରଣ୍ୟକଶ୍ୟପର, ନାଇଁ କି? ହଁ, ଏଇ ପ୍ରକାର ହିରଣ୍ୟକଶ୍ୟପର ରକ୍ତରେ ଯାହାଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣ ହୋଇଯାଇଛି, ସେଇ ନୃସିଂହ ଏ ପ୍ରକାର ଗୋଟେ ବିଭତ୍ସ ରୂପ ଧାରଣ କରି ଭୟାନକ ଉଗ୍ରମୂର୍ତ୍ତି ସେଇ ବସିଛନ୍ତି। ଦେବତାମାନେ କେହି ସନ୍ତୁଷ୍ଟ କରିପାରିଲେନି। ଇଏ ଯଦି ଆଉ ଘଣ୍ଟେ ଅଧଘଣ୍ଟେ ଏମିତିକା ରହିଯିବେ, ତାହେଲେ ବିଶ୍ୱରେ ଯୋଉ ବିଧ୍ୱସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ନାଇଁ କି, ଏଟା ତ ସବୁ ଆଲୋଚନା କରିସାରିଛେ କାଲି। ହଁ, ଆଉ 10 ମିନିଟ୍ ଅଧଘଣ୍ଟେ ଯଦି ଏଇଭଳିଆ ରହିବ, ତାହେଲେ ବିଶ୍ୱଟା ଚୁରମାର ହେଇଯିବ। ବର୍ତ୍ତମାନ ଫିଙ୍ଗି ଫୋପାଡ଼ି ଫିଙ୍ଗି ଫୋପାଡ଼ି ହେଉଛି ସବୁ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗିରି ଶୃଙ୍ଗ ମେରୁ ସମୁଦ୍ର, ନାଇଁ କି, ଇତସ୍ତତ ଫୋପଡ଼ା ଫିଙ୍ଗି ହେଉଛି, ଫିଙ୍ଗା ଫୋପଡ଼ା ହଉଛି। ହଁ, ନୃସିଂହଙ୍କ ତେଜରେ ସମସ୍ତେ ସ୍ତବ କରୁଛନ୍ତି, କୋଉଥିରେ ଶାନ୍ତ ହେଲେନି। ବଳପୂର୍ବକ ପଠେଇଲେ ପ୍ରହ୍ଲାଦକୁ, ପ୍ରହ୍ଲାଦ ତୁ ଯା। ପ୍ରହ୍ଲାଦ ପଳେଇଲା ପାଦ ତଳକୁ, ହଁ, ହାତ ଯୋଡ଼ିଦେଲା, ପ୍ରଭୁ ଅସୁର ପିଲାଟେ ପଠେଇଛନ୍ତି, ଅସୁର ପିଲା ଆପଣଙ୍କୁ ଶାନ୍ତ କରିପାରିବ? ଏଇ ପଏଣ୍ଟଟାକୁ ଆପଣ ମୂଳ କରି ଧରନ୍ତୁ। ହଁ, ମୁନି ଋଷି ବ୍ରହ୍ମା ଶିବ ସିଦ୍ଧ ଚାରଣ ଗୁହ୍ୟକ, ନାଇଁ କି, ବ୍ରହ୍ମଜ୍ଞାନୀ ଗଣ ଚତୁଃସନାତି ଦଶ ଋଷୟ, ବ୍ରହ୍ମାଙ୍କ ମାନସ ପୁତ୍ରାହା, ଏମାନେ ସବୁ ସ୍ତବ କରି କରି ଆପଣଙ୍କୁ ଶାନ୍ତ କରିପାରିଲେନି ଯେ, ହଁ, ତ ଅସୁର ବାଳକ ଯାହାର ଆହାର ଆଚରଣ ଜନ୍ମ ଜାତି ଦୂଷିତ, ଅସୁର ତ ଆଉ ଅଖାଦ୍ୟ ଖାଉଛି, ଅକାର୍ଯ୍ୟ କରୁଛି, ତାକୁ ପଠେଇଛନ୍ତି। ସେପଟେ ବାଳକ, ଅସୁର ବାଳକ, ତାର ନିଜସ୍ୱ ବୁଦ୍ଧିଜାତ ହେଇନି, ତାକୁ ପଠେଇଛନ୍ତି ଶାନ୍ତ କରିବା ପାଇଁ। ହଇରେ ପ୍ରହ୍ଲାଦ, ତୁ କେମିତି ସାହସ କରି ପଳେଇ ଆସିଲୁ ରେ? ସିଏ ପଠେଇଲେ, ତାଙ୍କ କଥା ପଛେ ବୁଝିବା, ତୁ ଆଗ କହିଲୁ, ତୋର ତ ନିଜର ଯୋଗ୍ୟତା ନାହିଁ, ତୁ ନିଜେ କହୁଛ ଯୋଉଠି ବ୍ରହ୍ମା ଶିବ ଚତୁସନ ବୃହସ୍ପତି ଅଙ୍ଗିରା ନାରଦ ଏମାନଙ୍କ ସ୍ତୁତି ସ୍ତବରେ ନୃସିଂହ ସନ୍ତୁଷ୍ଟ ହେଲେନି, ଆଉ ନିଜକୁ ତୁ ଜାଣିଛୁ ଅଜ୍ଞାନ ଅସୁର ବାଳକଟେ, ଅଖାଦ୍ୟ ଖାଉଛୁ, ଅକର୍ମ କରୁଛୁ, ତୁ କେମିତି ଆସିଲୁ କହ ପ୍ରଥମେ।
ଏଇଟା ମୋର ପ୍ରଶ୍ନ ପ୍ରହ୍ଲାଦଙ୍କ ପ୍ରତି, ମୋ ମନରେ ବି ସନ୍ଦେହ ଆଉଛି। ସିଏ ପଠେଇଲେ, ତାଙ୍କ କଥା ପଛେ ବୁଝିବା କି ଚିନ୍ତା କରିବା। ତୁ କେମିତି ଆସୁଥିଲୁ? ତୁ କହିଲୁ ନାହିଁ ଆଜ୍ଞା କଣ ହେଲା, ଆପଣମାନେ ଯୋଉଠି ପାରିଲେନି ମତେ ପେଲିକିରି କଣ ପଠଉଛନ୍ତି? ତୁ କେମିତି ଆସୁଥିଲୁ? ପ୍ରହ୍ଲାଦ କହୁଛି ମୁଁ ପଳେଇ ଆସିଲି ତ ଆଉ ନୃସିଂହଙ୍କ ପାଦ ପାଖକୁ ମୁଁ ପଳେଇ ଆସିଲି। ଆଉ ତୁ କେମିତି ପଳେଇ ଆସିଲୁ, କାହିଁକି ପଳେଇ ଆସିଲୁ? ନା ମୁଁ ଗୋଟେ କଥା ଜାଣିଛି ଯେ ସେଇ ଜ୍ଞାନ ବଳରେ ପଳେଇ ଆସିଲି। କଣ ଜାଣିଛୁ କହ, କେଉଁ ଜ୍ଞାନ ବଳରେ ତୁ ପଳେଇ ଆସିଲୁ? ନିଜେ ଅଯୋଗ୍ୟ ବୋଲି କହୁଛୁ, ଅସୁର ବାଳକ ଅସୁର ଜାତି ବୋଲି। ତା ବଡ଼ ମିଠା ଜିନିଷ ଅଛି, ଫେଣଉଥିଲେ ବାହାରୁଥିବ ତା ଭିତରୁ, ଆଉ ନ ଫେଣେ ଆମେ ଯଦି ଭିତରକୁ ପଶିବାନି, ଆମେ ତ 24 ଘଣ୍ଟା ବେଳକୁ ବାହ୍ୟ ଜଗତରେ ବୁଲି ବୁଲି ଆସିଲେ, ଏଣୁ ତେଣୁ ଅଧଘଣ୍ଟା ଲାଗିବ ଆମକୁ ତା ଭିତରେ ପଶିବାକୁ, ବୁଝିଲେ ବହୁତ ମିଠା ଜିନିଷ ବାହାରିବ। ତ କହୁଛନ୍ତି ପ୍ରହ୍ଲାଦ, ମୁଁ କେମିତି ପଳେଇ ଆସିଲି କି? ମୁଁ ମୋଟେ ଆସିନଥାନ୍ତି, ତୁ ବୁଢ଼ା ବୁଢ଼ା ମାନେ ଯୋଉଥିରେ ପାରିଲେନି, ମୁଁ ଅସୁର ବାଳକଟା ଆସିଥାନ୍ତି ୟାଙ୍କୁ ଶାନ୍ତ କରିବାକୁ ସାହସ କରିକିରି, କିନ୍ତୁ ମୋର ଗୋଟେ ଭରସା ଅଛି ଯେ ପଳେଇ ଆସିଲି। କୋଉ ଭରସାରେ ତୁ ପଳେଇ ଆସିଲୁ ପ୍ରହ୍ଲାଦ? ତୁ କେମିତି ପଳେଇ ଆସିଲୁ ରେ ପ୍ରହ୍ଲାଦ? ତୋତେ କଣ ତୁ ଚିନ୍ତା କଲୁ? ନା ଆଜ୍ଞା ମୁଁ ମନେ କଲି ଯେ ମତେ ଯେତେବେଳେ କହିଲେ ଯା ବୋଲି, ମୁଁ ଟିକେ ଚିନ୍ତା କଲି ଯିବି ନା ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ। ଶେଷକୁ ମୁଁ ମନେ କଲି, ମନେ ଧନାଭିଜନ ରୂପ ତପଃ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସ ଭକ୍ତ୍ୟା ତୁ ତୋଷ ଭଗବାନ ଗଜଯୂଥ ପାୟ। ପ୍ରହ୍ଲାଦ କହୁଛି ଭାଇମାନେ ମୁଁ କାହିଁ ପଳେଇ ଆସିଲି କି? ମୁଁ ଭାବିଲି ଯେ ଏଇ ଜିନିଷଟା ମୋ ମନରେ ମନିଏ, ମୁଁ ମନେ କଲି ଯେ, ମୁଁ ଭାବିଲି ଯେ ଏମାନଙ୍କ ପାଖରେ କଣ ସବୁ ପୂର୍ଣ୍ଣ ହେଇକରି ରହିଛି, କଣଟା ଏମାନଙ୍କ ପାଖରେ ପୂର୍ଣ୍ଣ ହେଇକରି ରହିଛି? ନା ଏଇ ଜଗତରେ ମନୁଷ୍ୟଗଣ ଯାହା ସଂଗ୍ରହ କରିବା ପାଇଁ ଜନ୍ମ ଜନ୍ମ କଳ୍ପ କଳ୍ପ ଲାଗି ପଡ଼ନ୍ତି, ସେଇଥିରେ ମାନେ ଭରପୁର, ସେଇଥିରେ ଏମାନେ ଭରପୁର। ଏ ସର୍ବସାଧାରଣ କଣ ସଂଗ୍ରହରେ ଲାଗି ପଡ଼ନ୍ତି ରେ ପ୍ରହ୍ଲାଦ? ନା ସମସ୍ତେ ଏଇଟା ଖୋଜନ୍ତି, ଚେଷ୍ଟା କରନ୍ତି, ଯତ୍ନ କରନ୍ତି। ଇଏ ସମାଜରେ ତିନି ପ୍ରକାରର ଲୋକ ଅଛନ୍ତି, ନାଇଁ କି? ତିନି ପ୍ରକାରର ଲୋକ ଅଛନ୍ତି। ସେ ତିନି ପ୍ରକାର ଲୋକ ପରମାର୍ଥ ଦୃଷ୍ଟିରୁ ବିଚାର କରାହଉଛି। ସ୍ତ୍ରୀ ପୁରୁଷ ଦୁଇ ପ୍ରକାର ନୁହଁ, କି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ପ୍ରକାର ନୁହଁ, ଏଟା ପରମାର୍ଥ ବିଚାର। ହଁ, ତିନି ପ୍ରକାରର ଲୋକ କଣ ଅଛନ୍ତି ନା ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂସା ସ୍ୱଭାବଚା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାମସୀ। କେତେ ଗୁଡ଼ିଏ ତାମସ ଶ୍ରଦ୍ଧାର ଲୋକ ଅଛନ୍ତି, କେତେ ଗୁଡ଼ିଏ ରାଜସ ଶ୍ରଦ୍ଧାର ଲୋକ ଅଛନ୍ତି, କେତେ ଗୁଡ଼ିଏ ସାତ୍ୱିକ ଶ୍ରଦ୍ଧାର ଲୋକ ଅଛନ୍ତି। ଯେଉଁମାନଙ୍କର ତାମସ ଶ୍ରଦ୍ଧା, ସେମାନେ ବଳ, ପୌରୁଷ, ତେଜ, କ୍ଷମତା, ଆଧିପତ୍ୟ ଗୁଡ଼ା ଚାହାନ୍ତି। ଯେଉଁମାନଙ୍କର ରାଜସ ଶ୍ରଦ୍ଧା, ସେମାନେ ଧନ, ଭୋଗ, ବିଳାସ, ବିଭବ, ପ୍ରଶଂସା, ଯଶ ଗୁଡ଼ା ଚାହାନ୍ତି, ନାଇଁ କି? ଯେଉଁମାନେ ସାତ୍ୱିକ ପ୍ରକୃତିର ଲୋକ, ମାନେ ମୋକ୍ଷ, ଦୟା, କ୍ଷମା, ଉର୍ଦ୍ଧ୍ୱଗତି, ନାଇଁ କି, ମୋକ୍ଷ ଇତ୍ୟାଦି ଚାହାନ୍ତି। ଏଇ ଜିନିଷ ଗୁଡାକ ସଂଗ୍ରହ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ନା। ଆଉ ମୁନି ହୁଅନ୍ତୁ, ଋଷି ହୁଅନ୍ତୁ, ଯିଏ ହୁଅନ୍ତୁ, ବ୍ରହ୍ମା ଶଙ୍କର ପର୍ଯ୍ୟନ୍ତ ଏମାନେ ସମସ୍ତେ ଏଇ ପଦାର୍ଥ ଗୁଡ଼ିକ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଇଟା ମୁଁ ମନେ କରୁଛି। ଏହା ମନେ କରିକିରି ମୁଁ ପଳେଇ ଆସିଲି ନୃସିଂହଙ୍କ ପାଦ ପାଖକୁ, ନହେଲେ ମୁଁ ଆସିନଥାନ୍ତି। ଦେଖୁଛି ସମସ୍ତେ ପଶି ପାରୁନାହାନ୍ତି, ସ୍ତବ ସ୍ତୁତି କରିକିରି ସମସ୍ତେ ଓହରିଗଲେ। ମତେ ଯେତେବେଳେ ପଠେଇଲେ ମୁଁ କହିଥାନ୍ତି ତମେମାନେ ପାରିଲନି, ମୁଁ କିନ୍ତୁ କଣ କରିବି? କିନ୍ତୁ ମୁଁ କାହିଁକି ପଳେଇ ଆସିଲି, ମୁଁ କଣ ପାଇଁ ପଳେଇ ଆସିଲି ନା ମନ୍ୟେ ମୁଁ ମନେ କରୁଛି ଯେ ମନ୍ୟେ ଧନା ବିଜନ ରୂପ ଶ୍ରୁତୌ ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୌ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା। ଏ ସବୁ ତକ ଆଜ୍ଞା ଗୋଟେ ଶବ୍ଦ, ଆଉ ପଢି ହଉନି, ଖୋଳି ଖୋଳି ପଢିବାକୁ ପଡୁଛି ଭାଙ୍ଗି ଭାଙ୍ଗିକରି। ଗୋଟିଏ ଶବ୍ଦ, ମନ୍ୟଟାକୁ ଛାଡ଼ିଦେଲେ ଆଉ ସବୁତକ ଅକ୍ଷର ଗୋଟିଏ ୱାର୍ଡ ସମାସ ହେଇଯାଇଛି। ମନ୍ୟେ ଏଥିରେ 12ଟା ଜିନିଷ ରହିଲା। ଏଇ 12ଟା ଜିନିଷ ପାଇଁ ଏ ଜଗତରେ ସମସ୍ତେ ଲାଳାୟିତ, ୟାକୁ ହିଁ ସମସ୍ତେ ଖୋଜି ବୁଲୁଛନ୍ତି। କଣ କଣ ନା ଧନ, ଆଭିଜାତ୍ୟ। ଆଭିଜାତ୍ୟ କହିଲେ କୂଳ, ସମ୍ଭ୍ରାନ୍ତ କୂଳରେ ଜନ୍ମ ହେବା, ବଡ଼ କୂଳରେ ଜନ୍ମ ହେବା। ମୁଁ ନେହେରୁଙ୍କ ବଂଶଧର, ମୁଁ ଗାନ୍ଧିଜୀଙ୍କ ବଂଶଧର, ନାଇଁ କି ସେ ମୁଁ ଅମୁକ ରାଜାଙ୍କ ବଂଶଧର, ରାଜବଂଶଧର, ମୁଁ ଅମୁକ କବିଙ୍କ ମେହରଙ୍କ ବଂଶଧର, ମୁଁ ରାଧାନାଥ ରାୟଙ୍କର ନାତି, ନାଇଁ କି? ଏସବୁ ଗୁଡ଼ାକ ଆଭିଜାତ୍ୟ। ଆଗେ ଥିଲା ଅନ୍ୟ ପ୍ରକାରର ଆଭିଜାତ୍ୟ, ଆଜିକାଲି ଗାନ୍ଧୀ ନେହେରୁଙ୍କ ଆଭିଜାତ୍ୟ ଯୁଗ ଅନୁସାରେ ଗୋଟା ବଦଳି ଯାଉଛି। ଏଇଟା ଆଭିଜାତ୍ୟ କୁହାଯାଏ। ଉଚ୍ଚ କୂଳରେ, ସମ୍ଭ୍ରାନ୍ତ କୂଳରେ, ବଡ଼ କୂଳରେ ଜନ୍ମ ହେବା। ଯୋଉ କୂଳରେ ଜନ୍ମ ହେଲେ ଲୋକେ ସମ୍ମାନ ଓ ମର୍ଯ୍ୟାଦା କରିବାକୁ ବାଧ୍ୟ ହେବେ। ଆଉ ଆପଣ ଦେଖୁନାହାନ୍ତି, ଭାରତକୁ ଯଦି ସୀମାନ୍ତ ଗାନ୍ଧୀଙ୍କ ନାତି ଆସୁଛନ୍ତି, ଗଫୁର ଖାଁଙ୍କ ନାତି, ତାଙ୍କୁ ଆମର ରାଷ୍ଟ୍ରପତି ସମ୍ମାନ ଦଉଛନ୍ତି ନାଇଁ? ଏବେ ଆସିନଥିଲେ ଅଳ୍ପ ଦିନ ତଳେ, 4-5 ବର୍ଷ ତଳେ, ମୁଁ ସେଇଟାକୁ ଲକ୍ଷ୍ୟ କରୁଥିଲି ବୋଲି ମୋର ମନେ ଅଛି। ୟାଙ୍କୁ କେଉଁ ଟାଇପ୍ର ରିଗାର୍ଡ ଦିଆହଉଛି, କାହିଁକିନା ସେ ତ ଜଣେ ଭାରତର ଅତି ଇଏ ଲୋକ ଥିଲେ, ଦ୍ୱିତୀୟ ଗାନ୍ଧୀ ପରା ସେ ଗଫୁର ଖାଁ ଆଫଗାନିସ୍ତାନର। ସେମାନେ ହେଉଛନ୍ତି ପ୍ରକୃତରେ ପଠାଣ, ଏମାନେ ମୁସଲମାନ ମହମଡ଼ିଆନ, ଏମାନେ ପଠାଣ ନୁହନ୍ତି, ସେ ହେଉଛନ୍ତି ପ୍ରକୃତ ପଠାଣ। ହିନ୍ଦୁମାନଙ୍କ ସହିତ ପଠାଣମାନଙ୍କର ଚିରକାଳରୁ ପ୍ରେମ ଥିଲା, ଏକାଠି ଥିଲେ, ଏବେ ମଧ୍ୟ ଅଛନ୍ତି ପଠାଣ ଯେଉଁମାନେ। ମହମଡ଼ିଆନ ମାନେ ହିନ୍ଦୁ ବିରୋଧୀ। ଯାହା ହଉ, ଏଗୁଡ଼ା ତ ଆମେ ସଭା ସମିତିରେ ଆଲୋଚନା କରିବାନି, ଉଚିତ ନୁହଁ। କିନ୍ତୁ ପଠାଣ ମାନେ କେବେ ହେଲେ ନୁହନ୍ତି। ବଲୁଚିସ୍ତାନ, ଆଫଗାନିସ୍ତାନ, ଏଇଠି କିଛି କିଛି ଅଛନ୍ତି। ହଁ, ସେଇମାନେ ହେଉଛନ୍ତି ଏଇ ଯୋଉ କାବୁଲି ଫାବୁଲି ଇତ୍ୟାଦି, ମାନେ ସବୁ ପଠାଣ ଜାତି। ହଁ, ସେ ପୂଜ୍ୟ ଥିଲେ। ଏଇ କୂଳରେ ଜନ୍ମ ହୋଇଛନ୍ତି ବୋଲି ତାକୁ ଏତିକି ପୂଜା ମିଳୁଛି ନା। ଆଉ ଗଫୁର ଖାଁଙ୍କ କୂଳରେ ସେ ଜନ୍ମ ହୋଇପଡ଼ିଛି ବୋଲି ସେ ପିଲାଟା, ତାକୁ ଭାରତର ରାଷ୍ଟ୍ରପତି ଏୟାରପୋର୍ଟକୁ ଯାଇନାହାନ୍ତି ଅବଶ୍ୟ, କିନ୍ତୁ ପ୍ରଥମେ ସ୍ୱାଗତ କଲେ ଆସିବେ ଆମ ଇଏକୁ ବୋଲି। ଆଉ ତ ଆଭିଜାତ୍ୟ ଲୋକେ ଖୋଜନ୍ତି ଏଇ ଜିନିଷଟା, ଆଭିଜାତ୍ୟ, ଧନ, ଆଭିଜାତ୍ୟ, ରୂପ, ଉଚ୍ଚକୋଟୀର ରୂପ। ଆମର ମୁଖ୍ୟ ହେଲା ଏଇଟା। ଆମେ ଜାଣିପାରୁନେ କୋଉଠି ଆମେ ରୂପ ଖୋଜି ବୁଲୁଛୁ, ରୂପ ପାଇଁ ସାଧନ ଭଜନ କରୁଛୁ, କେବଳ ରୂପ ପାଇଁ କରୁଛୁ। ରାତି ପାଇଲେ ଗାଧୁଆ କଣ ପାଇଁ, ମୁଣ୍ଡ କୁଣ୍ଡିଆ କଣ ପାଇଁ, ଦେହକୁ ନ ସଜେଇକିରି କିଏ ପଦାକୁ ବାହାରୁଛି? ଘର ଭିତରୁ ବାରଣ୍ଡାକୁ ବାହାରିଲେ ଦେହ ଟିକେ ସଜେଇକିରି ବାହାରୁଛି ନିଜର ରୁଚି ଅନୁସାରେ। ହଁ, ମନ୍ୟ ଧନାଭିଜନ ରୂପ ତପ ଶ୍ରୁତି, ବେଦାଧ୍ୟୟନ ଓ ବେଦ ଜ୍ଞାନ, ଓଜ ଇନ୍ଦ୍ରିୟଗତ ଶକ୍ତି, ତେଜ ଆତ୍ମିକ ଶକ୍ତି, ପ୍ରଭାବ ସମାଜ ଉପରେ ପ୍ରଭାବ, ବଳ ଦୈହିକ ଶକ୍ତି, ପୌରୁଷ ମାନେ ପୁରୁଷ ପଣିଆ, ବୁଦ୍ଧି ବୌଦ୍ଧିକ ଶକ୍ତି, ଯୋଗା, ବିଭିନ୍ନ ପ୍ରକାରର ସୁଯୋଗ ବା ଦୈବ ସୁଯୋଗ, ଦୈବ ଯୋଗ କିମ୍ବା ଯୋଗ, ଏଇ ଅଷ୍ଟାଙ୍ଗ ଯୋଗ ହଉ, ଏ ଯୋଉ 12ଟି ଜିନିଷ, ଏଠି ଯୋଗ ଶବ୍ଦରେ ଅଷ୍ଟାଙ୍ଗ ଯୋଗକୁ ବୁଝଉନି, ପାତଞ୍ଜଳଙ୍କର ଯୋଗକୁ, ଦୈବ ଯୋଗ, ଶୁଭ ଯୋଗ, ସୁସଂଯୋଗ। ମୋର ସବୁବେଳେ ଭଲ ଦିନ ପଡୁଥାଉ, ଶୁଭ ଦିନ ପଡୁଥାଉ, ତାର ଅଶୁଭ କେବେ ହବନି। ସେ ଯୁଆଡେ ଗଲେ ତାର ଶୁଭ ହଉଥିବ, ଶୁଭ ଯୋଗ ପଡୁଥିବ। ହଁ, ତ ଏଇ ଯୋଉ ଜିନିଷ ଗୁଡ଼ିକ 12ଟି, ପ୍ରାୟ ଏଇ ଜଗତର ସମସ୍ତ ଲୋକ ଏଥିପାଇଁ କି ବ୍ୟସ୍ତ ଏବଂ ଏଗୁଡ଼ା ସଂଗ୍ରହ କରିବାକୁ ଚାହାନ୍ତି, ୟାକୁ ଗୁରୁତ୍ୱ ଦିଅନ୍ତି। ଆମର ଯେଉଁମାନେ ସିଦ୍ଧ ହେଇଛନ୍ତି, ବର୍ତ୍ତମାନ ନୃସିଂହଙ୍କୁ ସ୍ତମ୍ଭ କଲେ, ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି, ଏ ଚାରଣ ଗୁହକ ଦେବତା ବ୍ରହ୍ମା ଶଙ୍କରଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଯେ ସ୍ତବ କଲେ, ତ ମୁଁ ମନେ କରୁଛି ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସ। ଆଜ୍ଞା, ପ୍ରହ୍ଲାଦ ସ୍ତବ ଗୋଟେ ବଢିଆ ଜିନିଷ, ସେ ପୁରା କାଟି ଦଉଛନ୍ତି। ଏହା ଦ୍ୱାରା ଭଗବାନଙ୍କୁ ମୋଟେ ପାଇବନି। ଆମେ ଏଗୁଡାକୁ ସାଧନ ବୋଲି ଗ୍ରହଣ କରୁଛେ, ଆମେ ଏଗୁଡାକୁ ନ ଆରାଧନାୟ ଭବନ୍ତି, ଏଗୁଡାକ ଆରାଧନାର ସାମଗ୍ରୀ ନୁହେଁ, ଈଶ୍ୱର ପ୍ରାପ୍ତିର ସାମଗ୍ରୀ ନୁହେଁ। ତପସ୍ୟା, ବେଦାଧ୍ୟୟନ ସବୁ କାଟି ଦଉଛନ୍ତି, ସବୁ କାଟି ଦଉଛନ୍ତି। ତାକୁ ପଛେ ଆମକୁ ମିଶେଇବାକୁ ପଡୁଛି ନାନା କଳକୌଶଳ କରିକିରି। କାରଣ ଏଗୁଡାକ ତ ଭଲ ଜିନିଷ ଗୁଡାକ, ଏଗୁଡା କରନ ବୋଲି ତ ଆମେ କହିପାରିବାନି, ଏଗୁଡା କର ବୋଲି କହିବା। ତାକୁ କୌଶଳ କ୍ରମେ ମିଶେଇକିରି ସେ ଅର୍ଥରେ ପକେଇବାକୁ ପଡୁଛି। କେମିତି ପକା ହଉଛି, ସାଧାରଣ ଜିନିଷ ଆମେ ଆଲୋଚନା କରିବା। ତ କହୁଛନ୍ତି ପ୍ରହ୍ଲାଦ ଯେ ଏସବୁ ଯୋଉ ଧନ, ଆଭିଜାତ୍ୟ, ରୂପ, ତେଜ, ତପ, ଯୋଗ, ଜ୍ଞାନ, ବେଦ, ହଁ, ଇଏ ସବୁ ଜିନିଷ ଗୁଡାକ ଏଗୁଡା ଈଶ୍ୱର ପ୍ରାପ୍ତି ପାଇଁ ମୋଟେ ପ୍ରୟୋଜନ ନାହିଁ, ଏଗୁଡାକର କିଛି ଦରକାର ନାହିଁ। ନ ଆରାଧନାୟ ଭବନ୍ତି ପରସ୍ୟ ପୁଂସ, ପରମ ପୁରୁଷଙ୍କୁ ପାଇବା ପାଇଁ ଏଗୁଡାକ ନ ଯୋଗ୍ୟ ନୁହନ୍ତି, କିଛି ଦରକାର ନାହିଁ। ଆଉ କଣ ଦରକାର ରେ ପ୍ରହ୍ଲାଦ? ଯଦି ଏଗୁଡାକ ଦରକାର ନାହିଁ, ତପସ୍ୟା ଦରକାର ନାହିଁ, ବେଦାଧ୍ୟୟନ ଦରକାର ନାହିଁ, ଯୋଗ ସାଧନ ଦରକାର ନାହିଁ, ହଁ, ସେ ଉତ୍ତମ ଜିନିଷ ଗୁଡାକ ଏଗୁଡାକ ଦରକାର ନାହିଁ ବୋଲି କହୁଛୁ, ଆଉ ତାହେଲେ କଣ ଦରକାର? ପରସ୍ୟ ପୁଂସ ପ୍ରାପ୍ତି ଅର୍ଥେ ପରମ ପୁରୁଷଙ୍କୁ ପାଇବା ପାଇଁ କଣ ପ୍ରୟୋଜନ? ନା ଭକ୍ତିଆ ତୁ ତୁଷ ଭଗବାନ, କେବଳ ଭକ୍ତି ଦରକାର, କେବଳ ଭକ୍ତି ଦରକାର, କେବଳ ଭକ୍ତିରେ ସନ୍ତୋଷ ହେବେ। ତମେ ହଜାରେ ତପସ୍ୟା କର, ଭଗବାନ ସନ୍ତୁଷ୍ଟ ହେବେନି। କେତେ ଧନ ଜମା କରୁଛ କର, ଭଗବାନ ସନ୍ତୁଷ୍ଟ ହେବେନି। କେଡ଼େ ସୁନ୍ଦର ହେଇଛ ହେଇତ, ଭଗବାନ ସନ୍ତୁଷ୍ଟ ହେବେନି। କେତେ ଯୋଗ ସାଧନ କରି ସିଦ୍ଧି ଲାଭ କର, ଭଗବାନ ସନ୍ତୁଷ୍ଟ ହେବେନି। ଚାରିଟା ବେଦ ଘୋଷି ଦେଇକିରି ଗଡ଼ଗଡ଼ ଗାଇଲେ ମଧ୍ୟ ଭଗବାନ ସନ୍ତୁଷ୍ଟ ହେବେନି। ଏଗୁଡ଼ାକରେ ଭଗବାନ ସନ୍ତୁଷ୍ଟ ହେବେନି। ତାହେଲେ କୋଉଥିରେ ସନ୍ତୁଷ୍ଟ ହେବେ? ତାହେଲେ କୋଉଥିରେ? ନା କେବଳ ଭକ୍ତିରେ ସନ୍ତୁଷ୍ଟ ହେବେ। ଭକ୍ତିଆ ତୁ ତୋଷ ଭଗବାନ। ଶାସ୍ତ୍ର କହୁଛନ୍ତି ତପସ୍ୟା କର, ଯୋଗ ସାଧନ କର, ବେଦାଧ୍ୟୟନ କର। ମୁନି ଋଷିମାନେ କହୁଛନ୍ତି, ବେଦ ବେଦାନ୍ତ ଶାସ୍ତ୍ର କହୁଛନ୍ତି, ସେ ତ ବେଦକୁ କାଟି ସାରିଲାଣି, ଆଉ ବେଦ କଥା ମାନୁଛି କି? ଏଗୁଡ଼ାକ କହୁଛନ୍ତି, ତୁ କଣ ମନା କରିଦଉଛୁ? ନା ପ୍ରମାଣ ଦେଖ। ଯେତେବେଳେ ଗଜେନ୍ଦ୍ର ଡାକ ପକେଇଲା, ଭଗବାନ ଆସିକରି ରକ୍ଷା କଲେ, କେତେ ସମୟ ଲାଗିଲା? ବୈକୁଣ୍ଠରୁ ଭଗବାନ ଆସିକରି ଗ୍ରାହକୁ ବଦ୍ଧ କରି ଗଜକୁ ରକ୍ଷା ପ୍ରଦାନ କରି ତାକୁ ଅମୃତ ହସ୍ତରେ ଆଉଁସି ଦେଇ, ଭଲ ଅଛୁ କିରେ ବାପ ଗଜ ବୋଲି ଯୋଉ ସ୍ନେହ ଶ୍ରଦ୍ଧା କରି ଗେଲ କଲେ, ତ ମତେ ଆଉ ଟିକେ ଆଗରୁ ଡାକିଲୁନି, ଏତେ କଲବଲ କଷ୍ଟ କାହିଁ ପାଉଥିଲୁ ବୋଲି ତାକୁ ଶ୍ରଦ୍ଧା କଲେ, ସ୍ନେହ କଲେ। ସେ ଗଜ କଣ କରିଥିଲା? ତ ପଶୁଟେ। ଭକ୍ତିଆ ତୁ ତୋଷ ଭଗବାନ ଗଜ ଜୁଥ ପାୟ। ପ୍ରହ୍ଲାଦ କହୁଛନ୍ତି ଗଜ ଜୁଥ ପ ଗଜଯୂଥପତି, ଗଜଯୂଥପତି ବା ଗଜଯୂଥ ପାଳକ, ସେଟା କଣ ତା ହାତରେ ନଥିଲା କି ମୁଖ୍ୟ? ଗଜମାନଙ୍କର ହାତୀ ଦଳର ଯୂଥପତି ଥିଲା ତ, ସେଇଟା ହାତୀ ଦଳର ମୁଖ୍ୟ ଥିଲା। ଗଜଯୂଥ ପାୟ, ତାକୁ ଯୋଉ ଭଗବାନ ରକ୍ଷା କଲେ, ସେ କେତେ ତପସ୍ୟା ଦେଇଥିଲା, କେତେ ଯୋଗ ସାଧନ କରିଥିଲା, ସେ କେତେ ବେଦ ପଢିଥିଲା, କେତେ ଯଜ୍ଞ କରିଥିଲା, କେତେ ଧନ ରଖିଥିଲା, କୋଉ ବଳରେ ସେ ଭଗବାନଙ୍କୁ ପାଇଲା? ପ୍ରହ୍ଲାଦ କହୁଛନ୍ତି ଏମିତି ହଜାରେ ପ୍ରମାଣ ପାଇବି ଦେବି ମୁଁ। ହଁ, ଏ ଖାଲି ଗଜଟା ନାଁ ଧରୁଛି ଏଇକ୍ଷଣି ଗୋଟିଏ, ଏଇଭଳିଆ ହଜାରେ ପ୍ରମାଣ ମୁଁ ଦେବି, ଆଉ ତୁମେ ଗୋଟିଏ ପ୍ରମାଣ ଦିଅ, କିଏ ବେଦାଧ୍ୟୟନ ବଳରେ ଭଗବାନଙ୍କୁ ଟାଣିଦେଲା, କିଏ ତପସ୍ୟା ବଳରେ ଟାଣିଦେଲା। ତୋ ବାପ ତପସ୍ୟା ବଳରେ ବ୍ରହ୍ମାଙ୍କୁ ଟାଣିଲା। ହଁ, ବ୍ରହ୍ମାଙ୍କୁ ଟାଣିଲା, ତାଙ୍କ ସଂସାର ଭାଙ୍ଗି ନଷ୍ଟ ହେଇଯିବ ବୋଲି ଦୌଡ଼ି ଆସିଲେ ବିକଳରେ, ଭଗବାନଙ୍କୁ ଡାକିଦେଲା। ଭଗବାନଙ୍କୁ କିଏ ତପସ୍ୟା ବଳରେ ନେଇ ଆସିଛି? ଭଗବାନଙ୍କୁ କେହି ଆଣିପାରିନି। ଯଦି କେହି ଭଗବାନଙ୍କୁ ପାଇଛି, ଏକମାତ୍ର ଭକ୍ତି ବଳରେ ପାଇଛି। ହରେ ପ୍ରହ୍ଲାଦ, ହଉ ତୋ କଥା ଆମେ ମାନିଲୁ ହେଲେ, ତାହେଲେ ଏ ଯୋଗ ତପସ୍ୟା, ଏ ଦାନ ତର୍ଥ ତପ ଯଜ୍ଞ ଯୋଗ ଯାଗ ବେଦାଧ୍ୟୟନ ଏଗୁଡ଼ାକ କରିବାନି, ଛାଡ଼ିଦେବା? ସେଟା ଶାସ୍ତ୍ର କହୁଛନ୍ତି କର ବୋଲି ନା? ହଁ, ଏଗୁଡ଼ାକ କରାଯାଇପାରେ ଯଦି ଏଗୁଡ଼ାକ ଭକ୍ତି ଜନ୍ମ କରିବେ। କଣ ବୁଝୁଛନ୍ତି ନା? ଆମର ଭକ୍ତିଟା ଦରକାର। ଏଗୁଡ଼ାକ ଯଦି ଭକ୍ତି ଜନ୍ମ କରିବେ ତାହେଲେ ହଁ ସେଗୁଡ଼ା କରାଯାଇପାରେ। ଆମର ଭକ୍ତି ପ୍ରୟୋଜନ। ଏମାନେ ଭକ୍ତି ଦେବେ କି କହ? ଏମାନଙ୍କର ଭକ୍ତି ୟାଙ୍କଠୁ ଯଦି ସଂଗ୍ରହ କରିପାରିବ ତାହେଲେ ଏଗୁଡ଼ିକ କରାଯାଇପାରେ। ଏଗୁଡ଼ାକ ଯଦି ଅଭିମାନ ଖାଲି ଜନ୍ମ କରିବେ, ଅହଙ୍କାର ଜନ୍ମ କରିବେ, ତାହେଲେ ଏଗୁଡ଼ାକ ତମର ବିରୋଧ ହୋଇଯିବ, କ୍ଷତିକାରକ ହେଇଯିବ ନା ନାଇଁ? ଯୋଗ, ଜ୍ଞାନ, ବେଦାଧ୍ୟୟନ ଏଟା ଅଭିମାନ ଜାତ କରନ୍ତିନି କି? ଧନ, ପୌରୁଷ, ବଳ, ଦର୍ପ, ବୁଦ୍ଧି ଏଗୁଡ଼ାକ ଯଦି ଭକ୍ତି ଜାତ କଲେ ତାହେଲେ ଏଗୁଡ଼ିକ ଗ୍ରହଣୀୟ। କିନ୍ତୁ ଇଏ ଭକ୍ତି ଜାତ କରିବେ ବୋଲି କିଛି ନିଶ୍ଚିତ ନାହିଁ। ଏମାନେ ଭକ୍ତି ଛଡ଼ା ଗୋଟିଏ ପତ୍ନୀ ଗ୍ରହଣ କଲେ ସେ ପୁଅ ଜନ୍ମ କରିପାରେ, ଝିଅ ମଧ୍ୟ ଜନ୍ମ କରିପାରେ। ଆମର ହାତର କଥା ସେଟା ନୁହେଁ। ଆମେ ଯଦି ଏମିତି ଗୋଟେ କିଛି ନିଶ୍ଚୟ ହବ ଯେ ନାଇଁ ଇଏ ଖାଲି ଝିଅ ଜନ୍ମ କରିବ କି ନହେଲେ ଖାଲି ପୁଅ ଜନ୍ମ କରିବ, ସେମିତି ପଦାର୍ଥ ଗୁଡ଼ିକ ଆମେ ଗ୍ରହଣ କରିବା, ଏଥିରୁ ଯଦି ଖାଲି ଭକ୍ତି ଜାତ ହବ, ଅଭିମାନ ଜାତ ହବନି, ନାଇଁ କି? ଯଦି ଅଭିମାନ ଜାତ ହେଲା ତା ଦ୍ୱାରା ଭଗବାନଙ୍କୁ ପାଇବ ତ? ଆମେ ନିରବ, ଆମେ ସମ୍ପୂର୍ଣ୍ଣ ନିରବ ଏଇ ଯୁକ୍ତିରେ। ଅତଏବ ପ୍ରହ୍ଲାଦ କହୁଛନ୍ତି, ପ୍ରହ୍ଲାଦଙ୍କ ସ୍ତବର ଶ୍ଲୋକ ଗୁଡ଼ାକର ବଡ଼ ସୁନ୍ଦର ତାତ୍ପର୍ଯ୍ୟ ଆଉ ଶିକ୍ଷଣୀୟ ଜିନିଷ ଅଛି। ହଁ, ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସ। ଭଗବାନଙ୍କୁ ତୃପ୍ତ କରିବା ପାଇଁ ଏଗୁଡ଼ାକ କାରଣ ନୁହନ୍ତି। ତାହେଲେ କଣ କାରଣ? ନା ଭକ୍ତିଆ ତୁତୋଷ ଭଗବାନ, କେବଳ ଭକ୍ତିରେ ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିହବ। ହଁ, ଦେଖୁନ ଗଜଯୂଥପତି କା ବଳରେ ଭଗବାନଙ୍କୁ ପାଇଲା? କେବଳ ଭକ୍ତି ବଳରେ ପାଇଲା, ତାର ଏସବୁ ଜ୍ଞାନ ନଥିଲା। ତେଣୁ ମୁଁ ଚିନ୍ତା କଲି ଯେ ଏମାନଙ୍କର ସବୁ ଏସବୁ ଶକ୍ତିରେ ଏମାନେ ଭରପୁର ନାଇଁ କି? ତେଣୁ ଏମାନେ ପ୍ରଖ୍ୟାତ, ସମ୍ମାନନୀୟ, ସର୍ବପୂଜ୍ୟ, ଜଗତରେ ପ୍ରତିଷ୍ଠା ଲାଭ କରିଛନ୍ତି ନାଇଁ କି? ଆମ ପାଖରେ ତ ସେସବୁ କିଛି ନାହିଁ, ଆମେ ପ୍ରତିଷ୍ଠିତ ବ୍ୟକ୍ତି ନୁହଁ। ଭକ୍ତିରେ ଯଦି ମୁଁ କାନ୍ଦି କାନ୍ଦିକିରି କହିବି କାଳେ ଭଗବାନ ସନ୍ତୁଷ୍ଟ ହେଇଯିବେ ପରା ନୃସିଂହ ବୋଲି ମୁଁ ତାଙ୍କ ଚରଣାରବିନ୍ଦକୁ ବଳି। ଆଜି ତ ଏଣୁ ତେଣୁ ପ୍ରଥମରୁ ଆଲୋଚନା କରି ସମୟ ହେଇଗଲା। ଆଉ ଗୋଟେ ଶ୍ଲୋକ ଯଦି ଧରିବା କଣ ସାରିପାରିବା କି? କିନ୍ତୁ ପରବର୍ତ୍ତୀ ଶ୍ଲୋକ ନାଇଁ, ଏଇ ଶ୍ଲୋକ ଘାଟଚକଟ ହେଇନି, ଏଇଟା ଖାଲି ଅନୁବାଦ କଲି ଆଜ୍ଞା। ୟା ଭିତରେ ବହୁତ ରହସ୍ୟ ରହୁଛି। ସେତେବେଳେ ଗୋଟେ ଆଲୋଚନା ହଉଥିଲା, ଏବେ ତ ଆମେ ଗୋଟେ ତିନିଟା ଶ୍ଲୋକ ଗଡ଼େଇ ଦେଇ ପଳେଇବା, ଯୋଉଟା ପ୍ରୟୋଜନ ଏକାନ୍ତ, ଯୋଉଟାକ ସ୍ମରଣ ଯୋଗ୍ୟ, ଏଇଟା ପୁଣି ସ୍ମରଣ କରାହଉଛି ତ ପୁନଃ ସ୍ମରଣ, ଯୋଉଟାକ ସ୍ମରଣ ଯୋଗ୍ୟ ଗୁଡ଼ିକ ଟିକେ ଟିକେ ଛୁଇଁ ଛୁଇଁ ଦେଇ ପଳେଇବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ସମୟ।